ଓଡ଼ିଶା ସିଭିଲ ସର୍ଭିସ 2021ର ଫଳ ପ୍ରକାଶ ଉପରେ ହାଇକୋର୍ଟଙ୍କର ଅନ୍ତରୀଣ ଅଙ୍କୁଶ। ରେଜଲ୍ଟ ଉପରେ ଅନ୍ତରୀଣ ଅଙ୍କୁଶ ଲଗାଇଲେ ହାଇକୋର୍ଟ। ଚୟନ ପ୍ରକ୍ରିୟା ଜାରି ରହିଥିଲେ ବି କୋର୍ଟଙ୍କର ବିନା ଅନୁମତିରେ ଫଳ ପ୍ରକାଶ ନ କରିବାକୁ ଓଡ଼ିଶା ଲୋକସେବା ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଣେ ଦିବ୍ୟାଙ୍ଗ ପ୍ରାର୍ଥୀ ସତୀଶ କୁମାର ପାଣିଗ୍ରାହୀଙ୍କର ଆବେଦନକୁ ଗ୍ରହଣ କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ପୁଣି ସଂସଦରେ ଉଠିଲା ମଣିପୁର ଝଡ଼। କ୍ରମାଗତ ଚତୁର୍ଥ ଦିନ ଗୃହରେ ଅଚଳାବସ୍ଥା। ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ବିବୃତ୍ତି ଦାବିରେ ବିରୋଧୀଙ୍କର ହଟ୍ଟଗୋଳ। ବିରୋଧୀ ମେଣ୍ଟ ଇଣ୍ଡିଆ ଅନାସ୍ଥା ପ୍ରସ୍ତାବ ଆଣିବା ବିଜେପି କହିଲା ସାମ୍ନା କରିବାକୁ ପ୍ରସ୍ତୁତ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Nehru indoor ଷ୍ଟାଡିୟମରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହେବେ। ଏସ୍ସିବିର ବାର୍ଷିକ ଉତ୍ସବରେ ସାମିଲ ହେବା ସହିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏଥିପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାର୍କେଟ୍ ରିହର୍ସାଲ କରିଛି। 23 ତାରିଖ ଗସ୍ତର ଶେଷ ଦିନରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀରେ ଯୋଗଦେବେ। ଏହାପରେ ଭୁବନେଶ୍ୱର ଆସି ନୂଆଦିଲ୍ଲୀ ଫେରିଯିବେ। ଫେରାର ଚାଇନିଜ୍ ଅଭିଯୁକ୍ତ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏଥିସହିତ 70 ଲକ୍ଷ ଟଙ୍କା ଫ୍ରିଜ୍ ବି କରିଛି ଇଓଡବ୍ଲ୍ୟୁ। ଫେରାର ଥିବା ଅଭିଯୁକ୍ତ ହେଉଛନ୍ତି ଗୁଆନ ହୁଆନ ୱାଙ୍ଗ। ପ୍ୟାନ୍ ଇଣ୍ଡିଆ ଅନଲାଇନ୍ ପୁଞ୍ଜି ସ୍କାମ୍ ଜରିଆରେ ୱାଙ୍ଗ 100 କୋଟିରୁ ଅଧିକ ଟଙ୍କା ଠକିଥିବା ନେଇ ଅଭିଯୋଗ ହୋଇଛି। ଚୀନ ନାଗରିକ ୱାଙ୍ଗଙ୍କ ବୟସ 40 ବର୍ଷ। ବେଙ୍ଗାଲୁରୁରେ ସେ ତିନୋଟି ସଂସ୍ଥାରେ ଅପରେଟ୍ କରୁଥିଲା। ଉକ୍ତ ଅଭିଯୁକ୍ତ ବିଟେକ୍ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ନାମକ ଏକ ସଂସ୍ଥା କରିଥିଲା। 2019ରୁ 2020 ଭିତରେ ଅଭିଯୁକ୍ତ ଛଅ ଥର ଭାରତ ଆସିଥିଲା। ତାପରଠାରୁ ଚୀନରେ ରହି ଭାରତରେ ଥିବା ବିଭିନ୍ନ ଜାଲି ସଂସ୍ଥା ସହିତ ଯୋଗାଯୋଗ କରି ସ୍କାମ୍ କରିଥିଲା। ପୂର୍ବରୁ ପାଞ୍ଚ ଜଣ ଚାଇନିଜ୍ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି।
ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବୃଦ୍ଧି ଅଭିଯୋଗ। ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବିଏମ୍ସି ଡେଙ୍ଗୁ ରୋକିବାରେ ବିଫଳ ହୋଇଛି ବୋଲି ଏମାନେ ଅଭିଯୋଗ କରିଛନ୍ତି। ଫଗ୍ ସ୍ପ୍ରେ, ସଫେଇ ଆଦି କ୍ଷେତ୍ରରେ ବିଏମ୍ସି ଫେଲ୍ ମାରିଥିବା ମଧ୍ୟ ଅଭିଯୋଗ ଆଣିଛି ବିଜେପି। ଏନେଇ ବିଜେପି ଭୁବନେଶ୍ୱର ଶାଖା ପକ୍ଷରୁ ବିଏମ୍ସି ଅଫିସ ଘେରାଉ ଓ ପ୍ରତିବାଦ କରାଯାଇଛି। ବିଜେପିର କର୍ମୀମାନେ ବିଏମ୍ସି ଅଫିସ ଆଗରେ ପ୍ରତିବାଦ କରିବା ସହିତ ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ତେବେ ଏନେଇ ପୋଲିସ ପ୍ରତିରୋଧ କରି ବିଜେପି କର୍ମୀ ମାଲିକମାନଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ସେହିପରି କିଛି ବିଜେପି କର୍ମୀମାନେ ବିଏମ୍ସି ଅଫିସ ଓ ଗେଟ୍ ଉପରେ ଚଢ଼ି ପ୍ରତିବାଦ ମଧ୍ୟ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ବିଜେପି କର୍ମୀମାନେ ପ୍ରତିବାଦ ଜାରି ରଖିଥିଲେ। ପୋଲିସ କିଛି କର୍ମୀଙ୍କୁ ଉଠାଇ ନେଇଥିବା ମଧ୍ୟ ଜଣାପଡ଼ିଛି।
ଆଗରୁ କହୁଛନ୍ତି ଆମେ ପୁରାପୁରି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ତ ଏଠି ମୃତାହତ କାହିଁକି ହଉଛନ୍ତି ଡେଙ୍ଗୁ ରୋଗରେ? ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ତ ଘରେ କାହିଁକି ବର୍ଷା ଦିନରେ ପାଣି ପଶି ଯାଉଛି? ରାସ୍ତାଘାଟ କାହିଁକି ପାଣି ଜମା ହଉଛି? ଏ ସବୁ କଥା କୋଉଠି ନା କୋଉଠି ରାଜନୈତିକ ଇଚ୍ଛା ଶକ୍ତି, ପ୍ରଶାସନ ଶକ୍ତି ଅଭାବରୁ ଇଏ ଡେଙ୍ଗୁ ରୋଗ ବ୍ୟାପିଛି, ଘରେ ପାଣି ପଶୁଛି। ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ସଦା ସର୍ବଦା ଜନସାଧାରଣଙ୍କ କଥାକୁ ଉଜାଗର କରିବା ପାଇଁ ଆନ୍ଦୋଳନ କରୁଛି।
ସଚେତନ କରାଉଛୁ। କିନ୍ତୁ ଦୁଃଖ ପରିତାପର କଥା, ଏଠି ବିଏମସି ର ଅଧିକାରୀମାନେ, ବିଏମସି ର ମେୟର, ଏଠି ରାଜନୈତିକ ବ୍ୟକ୍ତିମାନେ ପୁରା ସ୍ଥାଣୁ ପାଲଟିକି ରହିଛନ୍ତି।
ଆଜି ଭୁବନେଶ୍ୱରବାସୀ ପ୍ରମାଦ ଗଣୁଛନ୍ତି। ଡେଙ୍ଗୁ ରୋଗ, ଯାହା ରୋଗ ଆସୁଛି, ପ୍ରଥମେ ଆଜି ଭୁବନେଶ୍ୱରବାସୀଙ୍କୁ ଆକ୍ରମଣ କରୁଛି। କୋଉଠି ନା କୋଉଠି ଆଜି ଭୁବନେଶ୍ୱରବାସୀ ପୁରା ପୀଡ଼ିତ ଭାବରେ ଅଛନ୍ତି। ତାଙ୍କ ପୀଡ଼ାକୁ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତା ଏବଂ ତୁରନ୍ତ ଯଦି ୟା ପାଇଁ କିଛି ପଦକ୍ଷେପ ନ ନିଆଯାଏ, ତେବେ ଆନ୍ଦୋଳନକୁ ଆହୁରି ଶାଣିତ କରାଯିବ, ଆନ୍ଦୋଳନକୁ ପୁରା ରାଜରାସ୍ତାକୁ ଅଣାଯିବ।
ଶୋଷ ମେଣ୍ଟାଇବାକୁ ନଦୀକୁ ଯାଇଥିଲେ ଗୋରୁପଲ, ହେଲେ ହଠାତ୍ ମାଡ଼ି ଆସିଲା ପାଣି ଆଉ ଭାସିଗଲେ ଶହ ଶହ ଗାଈଗୋରୁ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ। ମହାନଦୀରେ ପାଣି ପିଇବାକୁ ଆସିଥିଲେ ଶହ ଶହ ସଂଖ୍ୟାରେ ଗୋରୁ, ହେଲେ ଏହି ସମୟରେ ହଠାତ୍ ନଦୀରେ ପାଣି ମାଡ଼ି ଆସିଥିଲା। ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲାଯିବା ପରେ ମହାନଦୀରେ ପାଣି ବୃଦ୍ଧି ପାଇଛି। ଏହାଫଳରେ ନଦୀକୁ ପାଣି ପିଇବାକୁ ଆସିଥିବା ଶହ ଶହ ଗାଈଗୋରୁ ଭାସି ଯାଇଥିବା ଦେଖିବାକୁ ମିଳିଛି। ନଦୀରେ ପାଣି ମାଡ଼ି ଆସିବାରୁ ଦୀର୍ଘ ସମୟ ଧରି ଗୋରୁପଲ ପରେ ଧଳପୁର ପଞ୍ଚାୟତ ଖରାସଙ୍କୁଳା ଗାଁର ଲୋକମାନେ ଗୋରୁମାନଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ। ଗତକାଲିର ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ର ଅଞ୍ଚଳରେ ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆସନ୍ତାକାଲି ଲଘୁଚାପ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲି ଓ ଗୁରୁବାର ଦୁଇ ପ୍ରବଳ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ। କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ସେହିପରି 9 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଏହି ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ ଓ ମୟୂରଭଞ୍ଜ। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ତେବେ ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଏହି ସମୟରେ 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଆଜିଠୁ 27 ତାରିଖ ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଖୋଲିଲା ହୀରାକୁଦ ଜଳଭଣ୍ଡାର ଆଉ 4 ଗେଟ୍। ମୋଟ 12ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ଉପରମୁଣ୍ଡରେ ବର୍ଷା ହେଉଥିବାରୁ ଆଉ 4ଟି ଗେଟ୍ ଖୋଲିଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ତେବେ ହୀରାକୁଦ ଜଳଭଣ୍ଡାରକୁ ପଶିଛି 1,50,799 କ୍ୟୁସେକ୍ ଜଳ ଆଉ ନିଷ୍କାସିତ ହେଉଛି 2,19,000 କ୍ୟୁସେକ୍ ଜଳ। ଡାହାଣ ପାର୍ଶ୍ୱ ସ୍ପିଲୱେର 4ଟି ଗେଟ୍, ବାମ ପାର୍ଶ୍ୱ ସ୍ପିଲୱେର 8ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି।
ଆମର ଆଜି ପୁଣି 4ଟା ଗେଟ୍ ଖୋଲା ହେଇଛି। ତ ବର୍ତ୍ତମାନ ଟୋଟାଲ ଗେଟ୍ ଟୋଟାଲ ହେଇଛି, ଲେଫ୍ଟର 8ଟା ଆଉ ରାଇଟ୍ର 4ଟା। ଆମର ଯୋଉ ତଳିଆ ଅଞ୍ଚଳ ଅଛି, ସେଠି ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରାହେଇଛି। ତ ଲୋକମାନଙ୍କୁ ସେନ୍ସିଟାଇଜ୍ କରାହେଇଛି। ସେମାନେ ତାଙ୍କର ଯୋଉ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ହେଲା କି ଯାହା ଇମ୍ପୋର୍ଟାଣ୍ଟ ସାମାନ ଠିକ୍ ସୁରକ୍ଷିତ ଭାବରେ ରଖିବେ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି ମୁଁ ସେଟା ଲୋକଙ୍କୁ ଅପିଲ କରିବି କି ତାଙ୍କର ଯାହା important documents, Aadhaar card, bank account, ସେଟା ସେମାନେ ଫାଷ୍ଟ ଗୋଟେ ଠିକ୍ ଜାଗାରେ ରଖିଥିବେ, ଯେ ଯୋଉଟାକି ଫ୍ୟୁଚରରେ କିଛି ଅସୁବିଧା ନ ହେବ ଯେମିତି। ଆଉ ଆମର ମକ୍ ଡ୍ରିଲ୍ କରାହେଇଛି, ଯଦି କିଛି ଫ୍ଲଡ୍ ସିଚୁଏସନ୍ ହୁଏ, ନିଜେ ବି ସେଠୁ ବାହାରି ପାରିବେ। ସେଇଟା ସବୁ ତଳିଆ ଅଞ୍ଚଳରେ ଯାଇକି ଆମର NDRF, ଆମର ଫାୟାର ଟିମ୍, ତାପରେ ଆଡମିନିଷ୍ଟ୍ରେସନ ମିଶିକି ଗୋଟେ ମକ୍ ଡ୍ରିଲ୍ କରାହେଇଥିଲା। ତାପରେ ଆମର ଯୋଉ ମଲ୍ଟିପର୍ପଜ ଫ୍ଲଡ୍ ସେଣ୍ଟର ଅଛି, ସେଟାକୁ ପୁରା ରେଡି ରଖାହେଇଛି। କିନ୍ତୁ ଏବେ ସେଭଳିଆ କିଛି ସିଚୁଏସନ୍ ଆସିନି। ଯଦି କିଛି ସିଚୁଏସନ୍ ଆସେ, ଆମେ ଫୁଲ୍ ପ୍ରିପେୟାର୍ଡ ଅଛୁ।
ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଟ୍ୱିନ୍ ସିଟିରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ସ୍ୱତନ୍ତ୍ର ବିମାନରେ ଆଜି ଆସି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ସିଧା ସେଠାରେ ରାତ୍ରିଯାପନ କରିବେ। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଅର୍ଥାତ୍ ଆସନ୍ତାକାଲି ସକାଳେ କଟକ ଗସ୍ତ କରିବେ। ପ୍ରଥମେ କଟକ ଚଣ୍ଡୀମନ୍ଦିର ଯାଇ ମାଙ୍କ ଦର୍ଶନ କରିବେ। ପରେ ପରେ ମଧୁ ସଂଗ୍ରହାଳୟ ଓ ନେତାଜୀଙ୍କର ଜନ୍ମସ୍ଥାନ ବୁଲି ଦେଖିବେ ମହାମହିମ। ପରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ଯୋଗଦେବେ। ତେବେ ଏସ୍ସିବିର ବାର୍ଷିକ ଉତ୍ସବରେ ସାମିଲ ହେବା ସହିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବ୍ଲୁ ବୁକ୍ ଗାଇଡଲାଇନ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକରେ ସୁରକ୍ଷାକୁ ଦୃଷ୍ଟିରେ ରଖି 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବେ। ତେବେ ରାଷ୍ଟ୍ରପତିଙ୍କର କାରକେଡ୍ ଦାୟିତ୍ୱରେ ଏସ୍ପି ପାହ୍ୟାର ଅଧିକାରୀ ରହିବେ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। କଟକରେ ମଧ୍ୟ ରାଷ୍ଟ୍ରପତିଙ୍କର ଗସ୍ତ ପୂର୍ବରୁ ଫାଇନାଲ ମକଡ୍ରିଲ୍ କରାଯାଇଛି। ଆଜି କଟକ ଇଣ୍ଡୋର ଷ୍ଟାଡିୟମରେ ମକଡ୍ରିଲ୍ କରାଯାଇଛି। ଚଣ୍ଡୀମନ୍ଦିର ଆସିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସ୍ଥାନକୁ କିଭଳି ରାଷ୍ଟ୍ରପତି ଯିବେ ଓ ଗସ୍ତ କରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି କଟକ ଡିସିପି ପିନାକ ମିଶ୍ର କହିଛନ୍ତି।
ଅନରେବଲ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କର କଟକର ଗୋଟେ ଦିନର ଗସ୍ତ ଅଛି। ସେ ଅନରେବଲ ପ୍ରେସିଡେଣ୍ଟ କଟକ ଆସିକରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆମର ବହୁତ ଦିନରୁ ବ୍ୟାପକ ବ୍ୟବସ୍ଥା ଚାଲୁଅଛି। ଗତକାଲି ମଧ୍ୟ ଆମର କାର୍କେଟ୍ ରିହର୍ସାଲ ହେଇଥିଲା। ଆଜି ଆମେ ବ୍ରିଫିଂ କରିବୁ ଫୋର୍ସକୁ, ଯେହେତୁ ଆରାଉଣ୍ଡ ଛଅଟି ଜାଗା, ପାଞ୍ଚ ଛଅଟି ଜାଗାରେ ଫଙ୍କସନ୍ ଅଛି, ପୁରା ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ କରାଯିବ। ତାଙ୍କୁ ବ୍ରିଫିଂ କରାଯାଉଛି ଫୋର୍ସକୁ, ସେମାନେ କେମିତି ତାଙ୍କର ଦାୟିତ୍ୱ ନିଷ୍ପାଦନ କରିବେ। ହଁ, ବାଇ ରୋଡ ଆସିବେ ଅନରେବଲ ପ୍ରେସିଡେଣ୍ଟ। ଭୁବନେଶ୍ୱରରୁ ବାଇ ରୋଡ ଆସିବେ କଟକ ଏବଂ କଟକର ବିଭିନ୍ନ ଜାଗାକୁ ସେ କାର୍ଯ୍ୟକ୍ରମ ସେ ଆଟେଣ୍ଡ କରିବେ।
କେତେ ପ୍ଲାଟୁନ୍ ଫୋର୍ସ ଟୋଟାଲ?
ଆମର ସମୁଦାୟ ମିଶେଇକି ଆରାଉଣ୍ଡ 55 ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ତ ସଙ୍ଗେ ସଙ୍ଗେ ଅଫିସର୍ସ, ଆମର ଜିଲ୍ଲାର ଡିଷ୍ଟ୍ରିକ୍ଟର ଅଫିସର୍ସ ଏବଂ ବାହାରୁ ମଧ୍ୟ ଅଫିସର୍ସ ମୁତୟନ ହେଇଛନ୍ତି।
ଟ୍ରାଫିକ୍ ଆରେଞ୍ଜମେଣ୍ଟ ପ୍ରପରଲି ସାର୍, ଯୋଉ ରୁଟ୍ ଦେଇ ଆସିବେ?
ହଁ, ସବୁ ସମସ୍ତ ଆରେଞ୍ଜମେଣ୍ଟର ଆମେ ପୁଙ୍ଖାନୁପୁଙ୍ଖ।
ଜାତୀୟ ସ୍ତରରେ ସମ୍ମାନିତ ହେଲେ ଓଡ଼ିଆ ପୁଅ। ଜାତୀୟ ଯୁବ ଭୂବିଜ୍ଞାନ ପୁରସ୍କାର ପାଇଲେ ଓଡ଼ିଆ ପୁଅ ଅମିୟ ସାମଲ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଜାତୀୟ ପୁରସ୍କାରରେ ସମ୍ମାନିତ କରିଛନ୍ତି। ସଂଗ୍ରାମୀ ମାଟି ଯାଜପୁର ବାଲିପଡ଼ିଆ ଗାଁ ପୁଣି ଥରେ ଜାତୀୟ ସ୍ତରରେ ଗୌରବ ଅର୍ଜନ। ଯାଜପୁର ଜିଲ୍ଲା ବାଲିପଡ଼ିଆ ଗ୍ରାମର ଅମିୟ ସାମଲ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ଭୂବିଜ୍ଞାନ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟ କରୁଥିଲେ। ଭୂବିଜ୍ଞାନ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ତାଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯାଇଛି। ଅମିୟଙ୍କର ଏହି ସଫଳତା ପାଇଁ ପରିବାର ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ଲହରୀ। ଅମିୟଙ୍କର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।
PhD, MSc, MTech କରିସାରିଲା ପରେ ସେଠି ପିଏଚଡି କଲା। ପିଏଚଡି କଲା ପରେ ସେ ଚାକିରି କଲା ଏବଂ ତାର ଯେଉଁ ହେଡ୍ ଅଫ୍ the department ଥିଲେ, ସେ ତାଙ୍କରି ଉତ୍ସାହରେ ସିଏ ରିସର୍ଚ୍ଚ କଲା ଏବଂ ପ୍ରଥମ ଆୱାର୍ଡ଼ ପାଇଥିଲା ସିଏ ଦେବଗୌଡ଼ାଙ୍କ ଠାରୁ ମହୀଶୂରରେ ପାଇଥିଲା। ତାପରେ ଦ୍ୱିତୀୟ ଥର ବର୍ତ୍ତମାନ ଇଏ ଆମର ମୁଁ ପାଇଲା ଏବଂ ସିଏ ସେଇଠି ଆସିଷ୍ଟାଣ୍ଟ ପ୍ରଫେସର ଅଛି ଆଉ।
ରାଷ୍ଟ୍ରପତିଙ୍କ ଠାରୁ ସେ ପୁରସ୍କାର ପାଇଛନ୍ତି। ଯାହା ହଉ, ସେ ଏହିପରି ଆମ ବାଲିପଡ଼ିଆ କାହିଁକି, ସାରା ସାରା ବାଲିପଡ଼ିଆର ଗୌରବ ଏଇଟା।
ବନାରସ ହିନ୍ଦୁ ୟୁନିଭର୍ସିଟିରେ ସେ ଜୁଲୋଜିରେ ସେଠି ଆସିଷ୍ଟାଣ୍ଟ ପ୍ରଫେସର ଥିଲା। ଏବେ ସେ ଗବେଷଣାରେ ଜୁଲୋଜିରେ ସେ ପାଇଛି। ସେଇଥିପାଇଁ ତାଙ୍କୁ ରାଷ୍ଟ୍ରପତି ଠାରୁ ସେ ପୁରସ୍କାର ପାଇଛି ଏବଂ ସେ ପୁରସ୍କାର ପାଇବା ଫଳରେ ଆମ ବାଲିପଡ଼ିଆ ମାଟି
ପୁଣି ସଂସଦରେ ଉଠିଲା ମଣିପୁର ଝଡ଼। କ୍ରମାଗତ ଚତୁର୍ଥ ସଂସଦରେ ମଣିପୁର ତାତି। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଅଟଳ ବିରୋଧୀ। ମଣିପୁର ପ୍ରସଙ୍ଗକୁ ନେଇ ବିରୋଧୀଙ୍କର ହଙ୍ଗାମା ଦେଖିବାକୁ ମିଳୁଛି। ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଏତିକି ବେଳେ ବିରୋଧୀ ମେଣ୍ଟ ଆଣିପାରନ୍ତି ଅନାସ୍ଥା ପ୍ରସ୍ତାବ। ଏନ୍ଡିଏ ସରକାର ବିରୋଧରେ ଇଣ୍ଡିଆ ମେଣ୍ଟ ଅନାସ୍ଥା ପ୍ରସ୍ତାବ ଆଣିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ସେପଟେ ଅନାସ୍ଥା ପ୍ରସ୍ତାବ ଚର୍ଚ୍ଚା ଉପରେ ବିଜେପି କହିଛି, ସାମ୍ନା କରିବାକୁ ପ୍ରସ୍ତୁତ। ବିଜେପି ସଂସଦୀୟ ଦଳ ନେତା ପ୍ରହ୍ଲାଦ ଯୋଶୀ କହିଛନ୍ତି, 2019ରେ 282ରୁ 300 ସିଟ୍କୁ ବୃଦ୍ଧି ହୋଇଥିଲା। ଏଥର ଅନାସ୍ଥା ପ୍ରସ୍ତାବ ଆସିଲେ 350ରୁ ଅଧିକ ସିଟ୍ ସପକ୍ଷରେ ଆସିବ। ସେପଟେ ବିଜେପି ସଂସଦୀୟ ବୈଠକରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ନରେନ୍ଦ୍ର ମୋଦି କହିଛନ୍ତି, Indian National Congress, East India Company, India Mujahideen, Popular Front of India ଏସବୁଥିରେ ଥିବା ଇଣ୍ଡିଆ ଶବ୍ଦକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ନାଁରେ ନିଜର ମେଣ୍ଟର ନାମକରଣ କଲେ କିଛି ଲାଭ ହେବନି। ଲୋକେ ଆଉ ଭୁଲିଯିବା ମୁଡ୍ରେ ନାହାନ୍ତି। ଲୋକେ ବିରୋଧୀଙ୍କର ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ 2024ରେ ବିଜେପିର ନିଶ୍ଚିତ ବମ୍ପର ବିଜୟ ହେବ ବୋଲି ଦଳର ସଂସଦୀୟ ବୈଠକରେ କହିଛନ୍ତି ପ୍ରଧାନମନ୍ତ୍ରୀ।
का कोशिश ना करे। मैं समझता हूँ ये विषय राजनीति के परे।
जब भी नो कॉन्फिडेंस आया जाएगा, इनका तो एक पहले तो हमको जानकारी नहीं है, मैं इसके लिए रिएक्शन नहीं देना चाहता हूं, लेकिन मैं यही कहना चाहता हूं कि फर्स्ट टर्म के लास्ट में जो फर्स्ट टर्म का जो हमारा शायद 2018-19 में तो उन्होंने नो कॉन्फिडेंस लाया था। हमारा जो सीट था 282, भारतीय जनता पार्टी 303 से फिर से आया। इस बार भी वो लाने दो, हम 350 से ऊपर।
ଭୁଲ ଟ୍ରାକ୍ରେ ଚାଲିଗଲା। ନୂଆପଡ଼ା ଜିଲ୍ଲା ଧର୍ମାବନ୍ଧା ଥାନାରୁ କେନ୍ଦୁବାହାଲ ଗାଁରେ ଅଭାବନୀୟ ଘଟଣା। ନିଜ ଝିଅକୁ ତଣ୍ଟି ଚିପି ହତ୍ୟା କଲା ବାପା। ତେବେ ଧର୍ମବନ୍ଧା ଥାନା କେନ୍ଦୁବାହାର ଗାଁର ଗଜାନନ୍ଦ ମାଝୀ ଏବଂ ତାଙ୍କର ସ୍ତ୍ରୀ ଗୋପପରୀ ମାଝୀଙ୍କ ମଧ୍ୟରେ କୌଣସି କଥାକୁ ନେଇ କଳହ ଲାଗି ରହିଥିଲା। ଗଜାନନ୍ଦ ମାଝୀ ସ୍ତ୍ରୀକୁ ମାରପିଟ କରିବା ସମୟରେ ଗଜାନନ୍ଦଙ୍କ 13 ବର୍ଷର ଝିଅ ଜ୍ୟୋତି ମାଝୀ ସେମାନଙ୍କୁ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଗଜାନନ୍ଦ ଝିଅ ଜ୍ୟୋତିଙ୍କର ତଣ୍ଟି ଚିପି ହତ୍ୟା କରିଥିଲେ। ଜ୍ୟୋତିଙ୍କର କାକା ଧରମବନ୍ଧା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଗଜାନନ୍ଦ ମାଝୀଙ୍କୁ ଗିରଫ କରିଛି।
ଦଦା ଗଲ ଝଗଡ଼ା ହେଲା କେନୁ ଟୁକେଲ୍ ଛଡ଼ାଇ ଗଲା।